ମୋର ବି ଚାକି ଚୁକି ହୋଇସାରିଲାଣି। ହେଲେ ମୁଁ କେତେ ଆଶା କରିଥିଲି ମଲେଇକି ଟିକେ ଦେଖା କରିକି ଯିବି, ହେଲେ ତାର ତ ଦେଖା ସାକ୍ଷାତ ନାହିଁ। କୁଆଡ଼େ ଗଲା ସିଏ? ମଲେଇ, ଏ ମଲେଇ!
ଏ କିଆଡ଼େ ବାପା, କଣ ପାଇଁ ଏମିତି ହଉଛି କିରେ?
చిత్రాల మనసు నాది చిన్నగా పోతుంటావో చూడక పోతుంటావో, ఇంట్లో చిన్నదాన్ని నేను చిత్రాల దానితో చిన్నలు చూపిస్తావో, చిత్రాల మనసు నాది చిన్నగా పోతుంటావో చూడక పోతుంటావో.
ଏ କିଆଡ଼େ ହେଇଛି? ଗାଧେଇ ପାଧେଇ କେଡ଼େ ସୁନ୍ଦର ସଜବାଜ ହବାର, ସଜବାଜ କରେଇ ଦଉନ, କିଆଡ଼େ ହେଇଛି? ଆయ్ୟୋ ମା, ଏଇଟା କେଡ଼େ?
ଗେଞ୍ଜିବି। ତମେ ଜାଣିପାରିବନି, ମୁଁ ଜାଣିଥିଲି ତମେ ଗାଧେଇ ପାଧେଇ ସଜ ହଉଥିଲ। ମୁଁ ଜାଣିଥିଲି ତମେ ଭାରି ସଜେଇଟା, ତେଣୁକରି ଏଇଟା ତମକୁ ମଥାରେ ଗେଞ୍ଜିବାକୁ ଆଣିଛି। କେତେ ସୁନ୍ଦର ଦେଖାଯାଉଛି। ତମେ ଜାଣିପାରୁନ, ମୁଁ ତମକୁ ଦେଖିଲା ପରଠୁ ମୋର ଯାହା ହଉଛି, ତମେ ସିନା ସେଟା ଗାଧେଇ ପାଧେଇ ସଜ ହଉଥିବ ତର ତର, ମୋର ଝାଳ ଭଳିଆ ସର ସର, ଶରୀର ପୁରା ଓଦା ହୋଇସାରିଲାଣି।
ଆయ్ୟୋ ମା, କଣ କହିଲେ ତମେ? ହେଲେ ତମ ଛଟି ଉଦା ଯାଇଛି କି? ହଏ, ତମେ ସେମାନେ ବୁଢା ହେଇଗଲଣି, ଆଉ କିଛି ବି ନାହିଁ, ଆଉ କିଛି।
ଏ ବୁଢା ନୁହେଁ ଲୋ, ବୁଢା ନୁହେଁ।
ଆଉ କଣ?
ତମେ ଜାଣିପାରିବନି, ଆଜିକାଲି ଯୋଉ ରେଟ୍ର ମୋର ଉଠୁଛି, ଏବେ ଉଠିବ ଦେଖିବ।
ଆయ్ୟୋ ମା, ମୁଁ ଏଠି ଗୋଟେ ମାଇ ପିଲା, ଏ ବାପାଟା ମତେ ଉଠୁଛି କହୁଛି, ପୁଣି ଦେଖେଇବ କହୁଛି।
ତମେ ମାଇପି ଜାତିଟା ଗୋଟେ ଠିକ।
ନାଇଁ ଏ, ମୁଁ ସବୁ ଠିକଠାକ।
ଏ ତମେ କାହିଁକି ସଦା ସର୍ବଦା ଅକ୍ଷରେ ପରିଣତ କରୁଛ? ଆରେ ଉଠୁଛି ମାନେ ଏଇନେ ଯୋଗ କରି ମୋର ଯୋଉ ପ୍ରକାର ରେଟ୍ ଉଠୁଛି, ଏମିତି ଗୁପଚୁପରେ ଉଠିବନି।
ହେ ଥାଅ ଏ। କାହିଁକି ସେ ମୋଟାଳିଆ କଥା ଗୁଡ଼ା କହୁଥିଲ କହିଲ? ହଏ, ସେଦିନ ପରା ମୁଁ ତମକୁ ଟିକେ ଛୁଇଁଦେଲି ବୋଇଲେ ବାଥରୁମ ଦୌଡ଼ିଲ। ହଏ, ତମର ଆଉ ନାହିଁ, ତମର ପୁରା ତଳ ଛୁଇଁଲାଣି।
ମେଡିସିନ କାମ ଦେଲାନି। ଏଇନେ ଯୋଗ କରି ରାମଦେବ ବାବା ଗରି ଉପର ମୁହାଁ ଉଠିଗଲାଣି। ଆସନ୍ତୁ, ମୁଁ ସଙ୍ଗେ ସଙ୍ଗେ ଗେଞ୍ଜି ଦେବି।
ଟିକେ।
ଏ ନାଇଁ ଲୋ, ଏ ଖଟ ଉପରକୁ ନା।
ନାଇଁ, ମୁଁ ଗେଞ୍ଜିବି। ହଏ, ଆଜି କିଅଣ ବାର?
ଆଜି ଗୁରୁବାର, କାର୍ଯ୍ୟ ଆରମ୍ଭ ଗୁରୁ ଶ୍ରେଷ୍ଠ।
ଆయ్ୟୋ ମା, କଣ କଲ ତମେ? ମା ଲକ୍ଷ୍ମୀଙ୍କ ବାରରେ ତମେ ମୋ ଇଜ୍ଜତରେ ହାତ ପକେଇଦେଲ। ଏ ମୁଁ ଏବେ କଣ କରିବି? ମାକୁଡ଼ା ପିଲା ମୋ ଇଜ୍ଜତରେ ହାତ ପକେଇଦେଲା। ଏଇ ଗୁରୁବାର ଇଜ୍ଜତ ଉଡ଼େଇଦେଲା ବାବୁ। ଏ କଥା କାହାକୁ କହିବି ନାହିଁ ବାବା। କଥାରୁ ପଥର ଦେଖି ଦେଖିକା ବସତି। ମତେ ଆଉ କେହି ଦେଖି ଦେଇଛନ୍ତି ବସତି। ଉପରେ ଉଡୁଛି ମାଟି ଆଖିଲ ପଙ୍ଖୁଡ଼ି। ଏ କଥା କହିଲେ
ଏ ପାଟି କର, ପାଟି କର, ତୋର ଜୀବନ ମୋର ସବୁ ପଳେଇବ।
ଇଏ ମଲେଇ, ତମର କଣ ହେଇଛି? ତମେ ଏଇଠି ବସି କାନ୍ଦୁଛ, ଶଳା ଗାଁ ସାରା ଫାଟୁଛି।
କଣ କହିବି ବୁଝୁ ଭାଇ, ଏ ମୋର ଆଉ ନାହିଁ ଏ। ଏ ନାହିଁ।
ନାଇଁ ମାନେ କିଏ ନେଲା, କୋଉଠୁ ନେଲା, କେତେବେଳେ ନେଲା?
ଫୁଲେଇ ପୁଅ ପୁଣି ମଲେଇକି ଖାଇ ଦେଇଛି।
ଇଏ ମଉସା, ତମେ ଏଠି? ଇଏ ମଲେଇ ସେଠି ବସି କାନ୍ଦୁଛି। ଇଏ ମଲେଇ, ତମର କଣ ହେଇଛି? ଆରେ।
କଣ କହିବ?
କଣ କହିବି ଗୁଜୁ ଭାଇ?
ହଁ।
ବୋଲେ ଦୁଃଖ ଛାଉସି ମୋ ଛାତି ଭିତରେ ଇନ୍ଦିରା ଆବାସ ଘର କରି ରହିଗଲା। ଏ ଘର କରି ରହିଲା ରହିଲା କିଛି କଥା ନାହିଁ। ତା ସାଇଡରେ 10 ଫୁଟିଆ ଆଜବେଷ୍ଟ ବଢେଇ ଲାଟ୍ରିନ୍ ବାଥରୁମ କରିବ।
ଦୁଃଖ ଆସି ଛାତି ଭିତରେ ରହିଗଲାଣି। 10 ଫୁଟ ଆଜବେଷ୍ଟ ବାଡ଼େଇ ଲାଟ୍ରିନ୍ ବାଥରୁମ କରିବ। ଏ ମଲେଇ, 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 ଇରେ ତମେ କଣ କହୁଛ ମୁଁ ଜମା ବୁଝିପାରୁନି। ମତେ ଖୋଲିକିରି କହିଲେ।
କଣଟା ଖୋଲିକି କହିବେ? କଣଟା ଖୋଲିକି କହିବେ?
ମୁଁ ଜାଣିବି କେମିତି ଯେ କଣ ହେଇଛି?
ମଲେଇ ମାତ୍ର ପିଲା।
ହଁ।
ଆଜି ମା ଲକ୍ଷ୍ମୀଙ୍କ ବାରରେ ମୋ ଇଜ୍ଜତରେ ହାତ ପକେଇଦେଲା।
ଓ ମାଇ ଗଡ୍! ଇରେ, ଆଜି ହଉଛି ଫର୍ଷ୍ଟ ଡେ। ଇଏ ତମ ଫର୍ଷ୍ଟ ଡେ ସେ ତମକୁ ଟଚ୍ କଲା। ଓ ମଉସା, ଓ ମଉସା, ଇଏ ଆଜି ଗୁରୁବାରଟା, ଗୁରୁବାର ତମେ ତାକୁ କେମିତି ଟଚ୍ କଲ? ସେ ବର୍ତ୍ତମାନ ଅପବିତ୍ର ହେଇଯାଇଛି। ଇଏ ତା ପରିସ୍ଥିତି କଣ ହେଇଛି ଜାଣିଛ? ପୁରା କରୋନା ଭାଇରସ ଭଳିଆ ହେଇଯାଇଛି। ଇଏ ସେ କୋଉଠିକି ଯାଇପାରିବନି, କାହା ସହିତ କଥା ହେଇପାରିବନି। ସେ ଏବେ ବର୍ତ୍ତା କଣ କରିବ ଜାଣିଛୁ? ଇଏ ମାସ୍କ କଣ, ଟୋଟାଲ ବଡି ସାରା ମାସ୍କ ପିନ୍ଧି ବୁଲିବ। ସେ ମାସ୍କ ପିନ୍ଧି ବୁଲିଲେ ତାର ଅବସ୍ଥା କଣ ହବ ଚିନ୍ତା କରୁଛ?
ଆରେ, ତୁ କଣଟା ବୁଝୁନୁ? ଆସିଲୁ ଦାଣ୍ଡ ଆଡୁ କାହିଁକି? ବାରିଆଡୁ, ବାରିଆଡୁ। ଆରେ, ମତେ କହିବାକୁ ଚାନ୍ସ ଦଉନୁ। ଆରେ, ପକେଇ ଯାଉଛୁ। ଆରେ, ମୁଁ ତାର କୋଉଠିକି ଛୁଇଁଲି? ଆରେ, କାଦା, ମୁଁ କୋଉଠିକି ଛୁଇଁଲି?
ନାଇଁ, ମୁଁ ପଚାରୁଛି, ସେଇଟା ଗୋଟେ କୁଆଁରୀ ଝିଅଟା, ତମେ ତାକୁ ଟଚ୍ କଲ କାହିଁକି?
କିଅଣ ପାଇଁ ଟଚ୍ କରିଦେଲେ?
ଅପବିତ୍ର ହେଇଯାଇଛି।
କିଅଣ ପାଇଁ ଟଚ୍ କଲ?
ମୁଁ ତାର ପଛକୁ ଟଚ୍ କଲି, ପଛରେ କଣ ତାର ଇଜ୍ଜତ ଥିଲା?
ତମେ ଜାଣିଛ ଇଜ୍ଜତ କୋଉଠି ଥାଏ? ଆଚ୍ଛା କହିଲ ଦେଖି, ଝିଅ ପିଲାମାନଙ୍କର ଇଜ୍ଜତ କୋଉ ଏଙ୍ଗେଲରେ ଥାଏ?
ତାଙ୍କର ଆଗ ପଟ ଥାଏ।
ଶଳା, ସେ ବେକାରିଆ କଥାବାର୍ତ୍ତା କର, ବେକାରିଆ ଭଳିଆ କଥାବାର୍ତ୍ତା କର। ତମେ ତାକୁ ଟଚ୍ କରିଛ ମାନେ ସେ ବର୍ତ୍ତମାନ ଅପବିତ୍ର ହେଇଯାଇଛି। ତାକୁ ପ୍ରାୟଶ୍ଚିତ କରିବା ପାଇଁ ଉତ୍ତରାଖଣ୍ଡ ଯିବାକୁ ପଡିବ।
ହେଲେ ଉତ୍ତରାଖଣ୍ଡ କାହିଁକି?
ଆରେ, ସେଇଠି ଗୋଟେ ସରସରା କୁଣ୍ଡ ଅଛି। ସେ ସରସରା କୁଣ୍ଡରେ ସେ ମୁଣ୍ଡ ପୁରେଇକି ଗାଧେଇଲେ ତା ପାପର ପ୍ରାୟଶ୍ଚିତ ହବ।
ହେଲେ ଉତ୍ତରାଖଣ୍ଡରେ ସଲସଲ କୁଣ୍ଡରେ ଇଏ ବୁଡେଇବ ମୁଣ୍ଡ?
ହଁ, ଏ ଗଲେ ବୁଡେଇବ ମୁଣ୍ଡ, ଆଉ ତମେ ପୁରା ବୁଡେଇବ।
ବାପା, ଏବେ କଣ ହବ କହିଲୁ?
ଏ କଥା କଣ ମଉସା, ଏ ଉତ୍ତରାଖଣ୍ଡ ଯିବାକୁ ଏଇଠୁ ଡାଇରେକ୍ଟ ବସ୍ ଆମ ଗାଁରେ ନାହିଁ। ଗୋଟେ କାମ କର, ତମେ ସେ ଚାର୍ଟାର୍ଡ ଫ୍ଲାଇଟ୍ର ଗୋଟେ କେବିନ ବୁକ୍ କରିଦିଅ। ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର ପଡିବ।
ହେଲେ 5 ଲକ୍ଷ ମଲେ ଆଣିବ କୋଉଠୁ?
କିଅଣ ହେଲା? କିଅଣ କହିଲ ତମେ? କିଅଣ କହିଲ? ଟଙ୍କା ମାରିବେ, ମାରିବି।
ଆରେ ମଉସା, ତମ ମୁହଁକୁ ଟିକେ ଲାଜ ଲାଗୁନି? ଇଏ ତମେ ଟଚ୍ କରିଛ ମାନେ ଟଙ୍କା ତମେ ଦବ, ମଲେ କାହିଁକି ଦବ?
ମୁଁ ଦେବି?
ହଁ।
ମୋ ପାଖରେ ନାହିଁ, ମୁଁ ଦେଇପାରିବିନି।
ତାମାନେ ତମେ ଟଙ୍କା ଦବନି?
ମୁଁ ଦେବିନି।
ଦବନି? ଇଏ ମଲେଇ, ଚାଲ ଥାନାକୁ ଚାଲ। ତମ ଇଜ୍ଜତରେ ହାତ ମାରିଛି ବୋଲି ଆମେ କମ୍ପ୍ଲେନ କରିବା।
ଚାଲ, ଚାଲ।
ସିଏ କହିଲା ବୋଲି ତୁ କଣ ଥାନାକୁ ଥାଉ?
ଆଉ କିଅଣ କରିବି?
ପଇସା କଣ ଥିଲା କି?
ସେ ମୋ ଧନ।
ହେଟି ମୁଁ ତୋ ପଛକୁ ଟଚ୍ କରିଛି, ପୋଲିସ ବାଲାକୁ ଜାଣୁନୁ, ସେ ତ ଆଗକୁ ଟଚ୍ କରିବ। ଏ ବାପା, ମୋର 50 ପୁରା 5 ଲକ୍ଷ ନାହିଁ ରେ। କଣ ଗୋଟେ ବନ୍ଦୋବସ୍ତ କରେ, ଶୂନ ଟିକେ କରିବା, 50ରେ ମେକଅପ୍ କରିଦେ।
ଇରେ ଶଳା, ଏଇଠୁ ଗାଡି ଖର୍ଚ୍ଚ ହେଇ 50 ଲାଗିବ, 50ରେ ହବନି।
ବାପା।
ମୁଁ ଗୋଟେ କାମ କର।
ହଁ।
ତମେ ଯଦି କହୁଛ, ଗୋଟେ କାମ କର, ଲକ୍ଷେ ଟଙ୍କା ଦିଅ, କାମ ତୁଟେଇବ।
ମନ ପାଇଲେ ନା। ନେ ନେ, ଟଙ୍କା ଧ, 50 ଧ।
ଏଟା କେତେ ଅଛି?
50।
ଶଳା, ଏ କାମରେ ବାକି।
50 ଧ, କଥା ନ ଶୁଣୁ ଲାଗୁଛୁ।
ହଁ।
ଆଉ 50 ମୁଁ ଫୋନରେ ପଠେଇଦେବି।
ଓହୋ।
ଏଇଠି ଗୁଜୁ ଭାଇ, ହେଲେ ତମ ଫୋନ ପେ ନମ୍ବରଟା ଦେଇଦିଅ ରେ।
ହଁ। ହଁ।
ଲେଖିବି ବାପା, ଲେଟ୍ ହବ। ମୁଁ ତ ମୋବାଇଲ ଆଣିଛି, ନମ୍ବର।
ଆଣିଛନ୍ତି ଏଠି? ଏ ନମ୍ବରଟା।
6 6 2ଟା 0।
6 6 2ଟା 0। 6 6।
ବୁଝିପାରିଲୁ?
6 9 6 9 କିରେ? ହଁ, 6 9 6 9 2ଟା 0।
ଦିଟା ଲେମ୍ବୁ ଗୋଟେ ଲେଖା।
ଏବେ ଦିଟା ଲେମ୍ବୁ ଗୋଟେ।
ବୁଝିପାରିଲନି?
ନା।
ଲେମ୍ବୁ ମାନେ ଜିରୋ, ଟଙ୍କା ମାନେ ୱାନ୍। 010।
ଓହୋ, 010 କିରେ ବାପା, ନୌକା ଆଇଲା ଗୋଟେ।
ଆଉ ଗୋଟେ ତିନି।
ତିନି ଆଇଲା। କଣ ଗୁପଚୁପ ଗନ୍ତା?
ଠିକ, ଏଇଟା ହଉଛି ମୋ ଫୋନ ପେ ନମ୍ବର, ଏଥିରେ ଛାଡ଼, ସେ ଆସିବ।
ଆଚ୍ଛା, ଏଥିରେ ପେଲିଲେ ଯିବ?
ହଁ।
ମୁଁ ପେଲିଲି, ଦେଖେତି ଗଲା ପରା।
ଟିକେ। ମଉସା, ଓ ମଉସା, ଶଳା ଚାଲି ଯାଇଥିଲ କଣ ଆସିଲେ ପୋଡା ସାପ ଭଳିଆ ମୁଣ୍ଡି ମାରି ହଉଛ? ମାନେ ଇଏ ଏମିତି କଣ ହଉଛ? ବୁଝିପାରୁ।
ଆଜ୍ଞା, କଥା କହିଲି ବାପା।
ହଁ।
ସିଏ ତ ଅଲରେଡି ମାରା ହେଇସାରିଛି।
ଇରେ, ସେଇଥିପାଇଁ ପରା ଲକ୍ଷ ଟଙ୍କା ଦେଲ ଉତ୍ତରାଖଣ୍ଡ ଯିବା ପାଇଁ।
ବୋଲେ ଥରେ ମାରା ହେଲେ ଉତ୍ତରାଖଣ୍ଡ ଯିବ?
ହଁ।
ଦ୍ୱିତୀୟ ଥର ମାରା ହେଲେ ଉତ୍ତରାଖଣ୍ଡ ଯିବ?
ମାନେ?
ମୁଁ କଣ କହୁଥିଲି କି, ଆଉ ଟିକେ ଟଚ କରି।
ନାଇଁ ହୋ, ନାଇଁ ହୋ, ଶଳା ବୁଢାଟେ ହେଲଣି, ଏଇଥିପାଇଁ ଲକ୍ଷ ଟଙ୍କା ଦେଲ, ଶଳା ଆହୁରି ଟଚ କରିବ?
ଏ ବା, ଟିକେ।
ରୁହ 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 ରୁହ, ମୁଁ କିଛି କରୁଛି, ରୁହ। ମଲେଇ।
କେଣେ?
କଥା କଣ କି, ତମେ ତ ଅଲରେଡି ମାରା ହେଇସାରିଛ।
ହଁ ଏ।
ସେଇଥିପାଇଁ ମଉସା ଲକ୍ଷ ଟଙ୍କା ଦେଇଛନ୍ତି ଆମକୁ ଉତ୍ତରାଖଣ୍ଡ ଯିବା ପାଇଁ। ମୁଁ କଣ କହୁଥିଲି କି, ମଉସା ତ ବୁଢା ହେଇଗଲେଣି, ସିଏ ଥରେ ଟଚ୍ କରିଛନ୍ତି, ମାନେ ଆଉ ଟିକେ ଟଚ୍ କରିବେ ବୋଲି।
କେଣେ? ଆయ్ୟୋ ମା, ତମେ ବି ସେଇ କଥା କହୁଛ କି?
ନାଇଁ, କଣ କି ମଲେଇ, ଇଏ ମଉସା ତ ବୁଢା ହେଲେଣି, ତାଙ୍କର ଟିକେ ଇଣ୍ଟରେଷ୍ଟ ଅଛି ହେଇଠି, ଟିକେ ଟିକେ ଟଚ୍ କରିଦିଅ।
ହଉ।
ମଉସା, ମଲେଇକି ଡାକ, ସେ ଯିବ।
ଡାକିବି?
ଡାକ।
ଏ ମଲେଇ, ଆସୁନ, ଆସ।
କହୁନ, କୁହ।
ମଉସା, ଟଚ୍ କଲ? ଆଉ କରିବ?
ନାଇଁ।
କେଣେ?
ଏତିକି ସମ୍ଭାଳି ପାରୁନି।
ନାଇଁ, ଆଉ ଟିକେ। ରୁହ ଏ, ଆଉ ଟିକେ ନା।
ଶଳା ଶଳା ବୁଢାଟେ ହେଲାଣି, ଆଜି ଅଛି କାଲି ମରିବ, କହୁଛି ଝିଅ ପିଲାକୁ ଟଚ୍ କରେ। ଆରେ ଶଳା,
ହଁ ଏ।
ଇଏ ମଲେଇ।
କେଣେ ନା?
ଇଏ ବୁଢାର 50,000, 50,000 ଫୋନ ପେରେ ଅଛି। ଇଏ ନଗଦ 50,000, ଇଏ 50 ତମେ ରଖ।
ଟଙ୍କା?
ହଁ।
ଟଙ୍କା ମୋର କିଣ ହୁଏ?
ଆଉ?
ହଇଏ, ତମେ ଗୋଟେ କାମ କର।
ହଁ।
ଏ ଟଙ୍କା ନେଇ ତମେ ଗୋପୀ ଆଇଙ୍କୁ ଦେଇଦବ। ଜାଣିଛ ନା, ଗୋପୀ ଘର ବୁଢାକୁ ନା ଖାଇବାକୁ ଦଉନାହାନ୍ତି। ଏ ଟଙ୍କା ନେଇ ଗୋପୀ ଆଇଙ୍କୁ ଦେଲେ ସେ ତାଙ୍କ ବୁଢାକୁ ଖାଇବାକୁ ଦବ। ଏ ଟଙ୍କା ତମେ ରଖ।
ଠିକ କହିଛ। ଏ ଟଙ୍କା ନେଇ ମୁଁ ଗୋପୀ ଭାଇକି ଦେବି, କିଛି ଦିନ ତ ତାଙ୍କର ବଞ୍ଚିଯିବେ।
ହଁ।
ତମେ ମଲେଇ।
କିଣ ହେଲା?
ତମେ ନା କେତେ ଭଲ।
କରିଦଉନ ଟିକେ ଗେଲ। କିଣେ?
ଇରେ, ଆଜି ପରା ଗୁରୁବାର, ଗୁରୁବାରରେ କିଏ କଣ ଟଚ୍ କରେ?
କିଏ କହିଲ ଆଜି ଗୁରୁବାର? କିଏ କହିଲ ଆଜି ପରା ବୁଧବାର?
ଇରେ, ତମେ ମଉସା କହିଲ ଗୁରୁବାର, ସେଇଥିପାଇଁ ତାପରେ ଆମେ ଲକ୍ଷ ଟଙ୍କା।
ନାଇଁ, ହେଲେ ମୁଁ ତାକୁ ମିଛ କହିଛି।
ତାମାନେ ଆଜି କି ବାର କହିଲ?
ଆଜି ବୁଧବାର।
ଇରେ, ମାନେ ବୁଧବାର ମାନେ ଆଇଁଷିଆ ବାର। ଇଏ ମଲେଇ, ଟିକେ ଦେଖେଇଲ, ମୁଁ କରିଦିଏ।
କିଣ କହିଲ?
ଗେଲ।
ଏଇ